କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 14ଟି ଗେଟ୍ ଖୋଲା ଥିବା ବେଳେ ଏପଟେ 2 ଦିନର ଲଗାଣ ବର୍ଷା ହେତୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିର ବେଢ଼ାକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶାୟୀ କରିପାରିନି। ସକାଳଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ବନ୍ୟାଜଳ ମାଙ୍କୁ ଜଳାଶାୟୀ କରିବାକୁ ହେଲେ ଆହୁରି କିଛି ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କର ସେବାୟତ ସଜାଗ ଥିବା ବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମା ଭଟ୍ଟାରିକା ଠାକୁରାଣୀଙ୍କର ପର୍ବ ପୂଜକ ଶ୍ରୀଶ କୁମାର ରଣା। 12 ବର୍ଷ ପରେ ଏଭଳିଆ ବର୍ଷା, ପୁରା ଅଚାନକ ବର୍ଷା, ବାଦଲ ଫଟା ବର୍ଷା। ଏ ବର୍ଷାରେ ପାଣି ଏବେ ପ୍ରଥମ ଯେଉଁ ମହାନଦୀର ଜଳ ଆସିଥିଲା, ତାଠାରୁ ଆହୁରି 3 ଫୁଟ ପାଣି ଅଧିକା ହେଲାଣି। ମାଆଙ୍କର ସେ ପାହାଚ ପାଖାପାଖି ପାଣି ପହଞ୍ଚିଲାଣି। ଆଉ 3-4 ଫୁଟ ପାଣି ହେଲେ ଗମ୍ଭୀରା ଭିତରକୁ ଯିବ। ତେଣୁ ଆମ ସେବାସୀମାନେ ସମସ୍ତେ ସଜାଗ ଅଛନ୍ତି। ଆମର ତହସିଲ ଷ୍ଟାଫ୍ ଆସିକି ବୁଲିକି ଗଲେଣି ଏବଂ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଯଦି ଅଧିକା କିଛି ବଢ଼େ, ତାହେଲେ ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ଲାଗି ରହିବେ। ମା ଜଳଶାୟୀ ହେଲେ, ମାଆଙ୍କ ପାଖକୁ ପାଣି ପହଞ୍ଚିଲେ, ସେବାସୀମାନେ ନେଇ ଯେଉଁ ପୁନଃ ଆଗରୁ ସରଘରେ ମା ପୂଜା ପାଉଥିଲେ, ସେ ସରଘରେ ଗୋଟେ ଆସ୍ଥାନ ଜମାଇ ସେଠି କଲର୍ ଫଲର୍ ଦେଇ ମାଆଙ୍କୁ ରଖାଯାଇଛି। ସେଠି ମାଆଙ୍କୁ ନେଇ ପୂଜା ଅର୍ଚ୍ଚନା କରାଯିବ।
ନା, ଶେଷଦେବ ରଣା, ମୁଁ ଶଶାଙ୍କର ଭଟ୍ଟାରିକାର। ଜଳସ୍ତର ତ କାଲିଠୁ ମାତ୍ର କି 3-4 ଫୁଟ ବଢ଼ୁଛି। ଅବିକା ହୀରାକୁଦ 18ଟା ଗେଟ୍ର ପାଣି ଏବେ ଚାଲିଛି। ଯେଉଁ 2 ଦିନ ତଳେ ଯେଉଁ ବର୍ଷା ହେଲା, ଯେଉଁ ବାଦଲ ଫଟା ବର୍ଷା, ଇଏ ବି ତା ସହିତ ମାନେ ଯେଉଁ ପୋଖରୀ, ନାଳ, ଗାଡ଼ିଆ ଏସବୁ ଫୁଲ୍ ହେଇକି ଇଏ ବି ତା ହାତେ ମିଶିକି ବି ଚାଲିଛି। କାଲି ଅପେକ୍ଷା ଆଜି 4 ଫୁଟ 5 ଫୁଟ ପାଣି ବଢ଼ିଲାଣି। ଅବିକା ସୁଦ୍ଧା ବି ବଢ଼ିବାରେ ଚାଲିଛି। ଆଉ ମନ୍ଦିର ଭିତରେ ବି ପଶିବାର ବି ଆଉ ଫୁଟେ ଦେଢ଼ ଫୁଟ ହେଲେ ବି ପାଣି ପଶିଯିବ। ମାଆଙ୍କୁ ଉପରକୁ ସ୍ଥାନାନ୍ତର କରାଯିବ। ଯେଉଁ ଆଗ ଭଳିଆ ଯେମିତି କରାଯାଉଥିଲା, ସେମିତି ହିଁ ଚାଲିବ ଆଉ।